ପାରାଦୀପରେ ଉଦଘାଟିତ ହେଲା କଣ୍ଟେନର ୱେୟାର ହାଉସ୍। ଏହି ୱେୟାର ହାଉସ୍ ଦ୍ୱାରା ଲାଭବାନ ହେବେ କ୍ଷୁଦ୍ର ମଧ୍ୟମ ଶିଳ୍ପ ଉଦ୍ୟୋଗୀ। ସୃଷ୍ଟି ହେବ ପାଖାପାଖି 5000 ନିଯୁକ୍ତି। ରାଜ୍ୟ ସରକାର ଏବଂ ପାରାଦୀପ ବନ୍ଦରର ମିଳିତ ଉଦ୍ୟମରେ ମାର୍ଚ୍ଚ ମାସରୁ ପାରାଦୀପ ବନ୍ଦରରେ କଣ୍ଟେନର କାର୍ଗୋ ପରିବହନ ଆରମ୍ଭ ହୋଇଛି। ଏହି କ୍ଲିନ୍ କାର୍ଗୋ ବା କଣ୍ଟେନର କାର୍ଗୋ ପରିବହନ ଉପରେ ଏବେ ପ୍ରାଧାନ୍ୟ ଦେଉଛି ପାରାଦୀପ ବନ୍ଦର। ଏଥିପାଇଁ ୱେୟାର ହାଉସ୍ର ଆବଶ୍ୟକତା ପଡ଼ୁଥିବା ବେଳେ କନକର୍ଡ ଏବଂ ଅଲ୍ଟ୍ରା କମର୍ସିଆଲ ଆଣ୍ଡ କୋ କମ୍ପାନୀର ଦ୍ୱାରା ଉଦ୍ଘାଟିତ ହୋଇଛି ଏହି ସ୍ୱତନ୍ତ୍ର ୱେୟାର ହାଉସ୍। 15 କୋଟି ଟଙ୍କା ବ୍ୟୟବରାଦରେ 25,000 ସ୍କୋୟାର ଫୁଟରେ ନିର୍ମିତ ଏହି ୱେୟାର ହାଉସ୍କୁ ରହିଛି ଟ୍ରେନ୍ର ସୁବିଧା ଏବଂ ପାରାଦୀପ ବନ୍ଦରକୁ ଯିବା ପାଇଁ ପ୍ରଶସ୍ତ ରାସ୍ତା। ପୂର୍ବରୁ କଣ୍ଟେନର କାର୍ଗୋ ପରିବହନ ପାଇଁ ଏକ୍ସପୋର୍ଟର ଏବଂ ଇମ୍ପୋର୍ଟରମାନେ କଲିକତା ବନ୍ଦର ଉପରେ ନିର୍ଭର କରୁଥିବା ବେଳେ ଏବେ ଏହି ପାରାଦୀପରେ ଉପଲବ୍ଧ ହେବାରୁ ଏଠାରୁ ବିଭିନ୍ନ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀମାନେ ଆସିବାକୁ ପସନ୍ଦ କରିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ଅଲ୍ଟ୍ରା କମର୍ସିଆଲ ଆଣ୍ଡ କୋର ମୁଖ୍ୟ ପରିଚାଳକ ସଚିଦାନନ୍ଦ ପଟ୍ଟନାୟକ, ପାରାଦୀପ ବନ୍ଦରର ଉପଦେଷ୍ଟା ଏ କେ ବୋଷ, ଅଲ୍ଟ୍ରା କମର୍ସିଆଲ ଆଣ୍ଡ କୋର ସାଧାରଣ ପରିଚାଳକ ଏମ୍ ରାଜେନ୍ଦ୍ରନ ଏବଂ କନକର୍ଡର ଅଧିକାରୀମାନେ ଉପସ୍ଥିତ ଥିଲେ।
ଏଇଟା ପ୍ରାୟ 15 କୋଟି ଟଙ୍କାର ପ୍ରୋଜେକ୍ଟ ତାଙ୍କର କନକରର। ତ କନକର ଆମକୁ ଏଟାକୁ ଅପରେଟ୍ କରିବା ପାଇଁ ଇଏ କରିଛନ୍ତି। ଆଉ ଭେରି ସର୍ଟଲି, ଅତି ଶୀଘ୍ର, ପ୍ରାୟ ଅଗଷ୍ଟ ସୁଦ୍ଧା ଏମାନଙ୍କ ଆମ ପାଖରେ ଅଛି CFS, କଣ୍ଟେନର ଫ୍ରେଟ୍ ଷ୍ଟେସନ, ଯୋଉଟାକି କଷ୍ଟମ ବଣ୍ଡେଡ ଇଏ, ସେଇଟା ବି ରେଡି ହେଇଯିବ। ସେଇଟା ରେଡି ହେଇଗଲା ପରେ ଏଇଟା ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଡ୍ରାଇ ପୋର୍ଟ କହିଲେ ହେଇଯିବ।
तो ये जो आज का इनिशिएटिव है, ये काफ़ी हमारे कंटेनर ट्रैफिक के ग्रोथ के लिए काफ़ी सहायता होगा और इसी के बदौलत हम अपना कार्गो का डाइवर्सिफाई कर पाएंगे और उसको बढ़ा पाएंगे।